ବର୍ତ୍ତମାନ ଏକ ବଡ଼ ଖବର ଆସୁଛି, ବିଜୁ ଜନତା ଦଳ ଛାଡ଼ିଛନ୍ତି ବୈଜୟନ୍ତ ପଣ୍ଡା। ସାଂସଦ ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳ ଛାଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ଲୋକସଭା ସାଂସଦ ଅଛନ୍ତି ବୈଜୟନ୍ତ ପଣ୍ଡା। ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ତାଙ୍କୁ ନିଲମ୍ବନ କରିଥିଲା ଏବଂ ଯାହା ବର୍ତ୍ତମାନ ଖବର ଆସୁଛି, ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବୈଜୟନ୍ତ ପଣ୍ଡା। ତ ବର୍ତ୍ତମାନର ସବୁଠୁ ବଡ଼ ଖବର, ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳ ଛାଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ବୈଜୟନ୍ତ ପଣ୍ଡା। ବିଜେଡି ଛାଡ଼ିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା ଏବଂ ଆଜି ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏବଂ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ସିଧାସଳଖ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ାରୁ ସାଂସଦ ରହିଆସିଛନ୍ତି ବୈଜୟନ୍ତ। ବିଜୁ ଜନତା ଦଳ ସହ ଆରମ୍ଭରୁ ଦଳ ପ୍ରତିଷ୍ଠା ସମୟରୁ ରହିଆସିଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଏବେ ଦଳ ଛାଡ଼ିଛନ୍ତି। କିଛି ମାସ ତଳେ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ନିଲମ୍ବନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, କ'ଣ ଅପଡେଟ୍ ରହିଛି, ଯାହା ଖବର ଆସୁଛି ଯେ ବୈଜୟନ୍ତ ପଣ୍ଡା ଇସ୍ତଫା ଦେଇଛନ୍ତି ବିଜୁ ଜନତା ଦଳରୁ?
ଦେଖନ୍ତୁ, ଯାହା କିଛି ସମୟ ପୂର୍ବରୁ ସୂଚନା ମିଳିଛି, ବିଜୁ ଜନତା ଦଳରୁ ଇସ୍ତଫା ଦେବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଛନ୍ତି ଏବଂ କାରଣ ପୂର୍ବରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ। ସବୁବେଳେ ବିଜେଡି ଏବଂ ବୈଜୟନ୍ତଙ୍କ ମଧ୍ୟରେ ଗୋଟେ ଛକାପଞ୍ଝା ଲାଗିଥିଲା, ମୁହାଁମୁହିଁ ସ୍ଥିତି ଆସିଥିଲା। ପ୍ରଥମେ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ, ପଞ୍ଚାୟତ ନିର୍ବାଚନ ବେଳେ ବିରୋଧୀଙ୍କୁ ସହଯୋଗ କରିବା ଏବଂ ନିଜ ଦଳକୁ ହରାଇବା ପାଇଁ ସେ ପ୍ରୟାସ କରିଥିବା ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ ଆଣିଥିଲା ଏବଂ ଏହାପରେ ମଧ୍ୟ ବିଜେପୁର ନିର୍ବାଚନ ବେଳେ ମଧ୍ୟ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟଶୈଳୀକୁ ନେଇ ଦଳ ନିନ୍ଦା ବି କରିଥିଲା ଏବଂ ଏହାପରେ ଇମ୍ଫାରେ ତାଙ୍କର ଯାହାକି ପ୍ରଫିଟ ଇଣ୍ଟରେଷ୍ଟ ଦେଖାଇ ସେ ନିଜର କ୍ଷମତାର ଅପବ୍ୟବହାର କରୁଥିବା ମଧ୍ୟ ଦଳ ଅଭିଯୋଗ କରିବା ପରେ ଆପଣ ମନେ ଥିବ, ଯେହେତୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଯାହା ସାଂସଦଙ୍କ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ମଧ୍ୟ ନବୀନଙ୍କ ପାଖରେ ଆସି ଫେରାଦ ହୋଇଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏବଂ ଏହାପରେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ଦଳରୁ ନିଲମ୍ବିତ କରିଥିଲେ ଏବଂ ଯାହା ଦଳର ବରିଷ୍ଠ ମନ୍ତ୍ରୀ ତଥା ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଗଣମାଧ୍ୟମକୁ ଘୋଷଣା କରିଥିଲେ ଯେ ସାଂସଦଙ୍କୁ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ନିଲମ୍ବିତ କରାଯାଇଥିଲା ଏବଂ ଏହାପରେ ତାଙ୍କୁ ଦଳରୁ ହୁଏତ ବହିଷ୍କୃତ କରାଯାଇ ପାରିବ ଏବଂ ଏକ୍ସପେଲ କରାଯିବ ବୋଲି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଲା ଏବଂ ଏହାପରେ ସିଧାସଳଖ ମଧ୍ୟ ସାଂସଦ ବୈଜୟନ୍ତ ପଣ୍ଡା ବିଭିନ୍ନ ପ୍ରସଙ୍ଗରେ ନିଜ ଦଳକୁ ଏବଂ ବିଶେଷ କରି ଥାର୍ଡ ଫ୍ଲୋରକୁ ମଧ୍ୟ ସମାଲୋଚନା କରୁଥିଲେ। ତେଣୁ କୋଉଠି ନା କୋଉଠି ବୈଜୟନ୍ତ ଏବଂ ବିଜେଡି ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା ଏବଂ ମୁହାଁମୁହିଁ ସ୍ଥିତି ହୋଇଥିଲା ଏବଂ ଉଭୟ ଦଳ ଭିତରେ ରହି ମଧ୍ୟ ସେ ସରକାରଙ୍କୁ ସମାଲୋଚନା କରୁଥିବା ବିଜୁ ଜନତା ଦଳର ନେତା, ମନ୍ତ୍ରୀ ଏବଂ ମୁଖପାତ୍ରମାନେ ଅଭିଯୋଗ କରୁଥିଲେ। ଯାହା କିଛି ସମୟ ପୂର୍ବରୁ ସୂଚନା ମିଳିଛି ଯେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ବୈଜୟନ୍ତ ପଣ୍ଡା ଚିଠି ଲେଖି ଜଣାଇଛନ୍ତି ଏବଂ ଦଳରୁ ଇସ୍ତଫା ଦେବେ ଏବଂ ଖୁବ୍ ଶୀଘ୍ର ତାଙ୍କ ସାଂସଦ ପଦ ମଧ୍ୟ ରଦ୍ଦ ହେବ, କାରଣ ସେ ନିଜ ଆଡୁ ଯେହେତୁ ଇସ୍ତଫା ଦେଇ ଦେଇଛନ୍ତି, ଯାହା ଆଇନ କହୁଛି, ତେଣୁ ତାଙ୍କ ପଦ ଯେହେତୁ ସାଂସଦରୁ ମଧ୍ୟ ସେ ଇସ୍ତଫା ଦେଇପାରନ୍ତି। ତେଣୁ ବଡ କଥା ହେଉଛି, ଏନେଇ କୌଣସି ବୈଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନି ଏବଂ ଯାହା ଦଳ ତରଫରୁ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ କୌଣସି ମୁଖପାତ୍ର କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଆପଣ ନିକଟରେ ଜାଣିଥିବେ, ଯେହେତୁ ତାଙ୍କର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନାଁରେ ମଧ୍ୟ ବିଜୁ ଜନତା ଦଳ ବିଜେପୁର ଇଲେକ୍ସନ ବେଳେ ଅଭିଯୋଗ ଆଣିଥିଲା, ରାଜନୈତିକ କାର୍ଯ୍ୟକ୍ରମରୁ ମଧ୍ୟ ଦୂରେଇ ରହିବା ପାଇଁ ଦଳ ନିଷ୍ପତ୍ତି ନେଇଥିଲା। ତେଣୁ ବୈଜୟନ୍ତ ବିଜେଡି ମଧ୍ୟରେ ଯେଉଁ ମୁହାଁମୁହିଁ ଛକାପଞ୍ଝା ସ୍ଥିତି ଲାଗି ରହିଥିଲା ଏବଂ ସିଧାସଳଖ ସେ ଥାର୍ଡ ଫ୍ଲୋରକୁ ଟାର୍ଗେଟ କରିବା ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ମୁହଁ ଖୋଲିଥିଲେ ଏବଂ ସେତେବେଳେ ସେ କହିଥିଲେ ଯେ ଯେଉଁମାନଙ୍କର କିଛି କାମ ନଥାଏ ସେତେବେଳେ ମୋ ଅଫିସକୁ ସେମାନେ ଆଟାକ୍ କରନ୍ତି ଏବଂ ବିରୋଧୀ ଦଳ ସହ ପରୋକ୍ଷରେ ସାଂସଦ ବୈଜୟନ୍ତ ପଣ୍ଡାକୁ ମଧ୍ୟ ତୁଳନା କରିଥିଲେ ନବୀନ।
ତ ଥବୀର, ଅର୍ଥାତ୍ ଯଦି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା, ତାହେଲେ ତାଙ୍କର ସଭ୍ୟ ପଦ ମଧ୍ୟ, ଲୋକସଭା ସଭ୍ୟ ପଦ ମଧ୍ୟ ରଦ୍ଦ ହୋଇଯିବ ଦଳରୁ ଇସ୍ତଫା ଦେବା ସହିତ।
ନିଶ୍ଚିତ ଭାବରେ ଯାହା ଦଳ ବଦଳ ଆଇନ କହୁଛି, ଯେହେତୁ ଯଦି କୌଣସି କାର୍ଯ୍ୟ ଆଧାର କରି କୌଣସି ନିୟମ ମୁତାବକ ଯଦି ବିଜୁ ଜନତା ଦଳ ହୁଏତ ତାଙ୍କୁ ଯଦି ଆକ୍ସନ ନେଇଥାନ୍ତା, ତାହେଲେ ହୁଏତ ତାଙ୍କ ପଦବୀ ସୁରକ୍ଷିତ ଥାନ୍ତା। କିନ୍ତୁ ଦଳ କେବଳ ନିଲମ୍ବିତ କରି ଚୁପଚାପ ରହିବା ପରେ ବର୍ତ୍ତମାନ ସାଂସଦ ବାଧ୍ୟ ହୋଇ ନିଜ ଆଡୁ ପଦବୀ ଛାଡିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ତେଣୁ ଯେହେତୁ ନିକଟରେ ମଧ୍ୟ ଆପଣ ଜାଣିଥିବେ, ତାଙ୍କୁ ଦଳର ନିଲମ୍ବିତ କରାଗଲା ପରେ ତାଙ୍କ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଯାହା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଚିଠି ମଧ୍ୟ ହସ୍ତଗତ ହୋଇଛି ଆମର, ସେ ସିଧାସଳଖ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖି ଅବଗତ କରିଛନ୍ତି ଏବଂ ସେଥିରେ ସେ କହିଛନ୍ତି ଯେ ଯେହେତୁ ଚିଠି ଯାହା ହସ୍ତଗତ ହୋଇଛି, ସେଥିରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏବଂ ନିଜ ସାଂସଦ ପଦ ଛାଡ଼ିବା ପାଇଁ ବାଚସ୍ପତିଙ୍କୁ ଅବଗତ କରିବା ପାଇଁ ଦଳର ସୁପ୍ରିମୋଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ତେଣୁ ସ୍ପଷ୍ଟ ହୋଇସାରିଛି, ବିଜେଡିରେ ଆଉ ବୈଜୟନ୍ତ ନାହାନ୍ତି। ଖୁବ୍ ଶୀଘ୍ର ତାଙ୍କ ପଦ ମଧ୍ୟ ସେ ଛାଡ଼ିବେ ଏବଂ ଏନେଇ ଦଳର ସୁପ୍ରିମୋଙ୍କୁ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠି ମଧ୍ୟ ହସ୍ତଗତ ହୋଇଛି ଆମର। ସେଥିରେ ସେ ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ଯେ ଏନେଇ ଲୋକସଭାର ବାଚସ୍ପତିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅବଗତ କରନ୍ତୁ ଏବଂ ସେ ନିଜର ପଦ ମଧ୍ୟ ପ୍ରତ୍ୟାହାର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜେଡି ବୈଜୟନ୍ତ ଲଢେଇର ଏକ ପ୍ରକାର ଅନ୍ତ ଘଟିଛି। ପ୍ରଥମେ ନିଲମ୍ବିତ ହେବା ପରେ ଦଳ ଭିତରେ ରହିଥିଲେ ବୈଜୟନ୍ତ ପଣ୍ଡା ଏବଂ ତାଙ୍କୁ ଯଦିଓ ବହିଷ୍କାର କରାଯାଇନଥିଲା, ତେବେ ଯେଉଁ ଚିଠି ଆମର ହସ୍ତଗତ ହୋଇଛି ସେଥିରେ ସ୍ପଷ୍ଟ ଭାବେ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ଅନୁରୋଧ କରିଛନ୍ତି ଏବଂ ତାଙ୍କ ସେ ଦଳ ଛାଡ଼ିବା ସହ ତାଙ୍କ ପଦବୀ ସମ୍ପର୍କରେ ମଧ୍ୟ ବାଚସ୍ପତିଙ୍କୁ ଅବଗତ କରିବା ପାଇଁ କହିଛନ୍ତି।
ତ ଏଭଳି ସ୍ଥିତିରେ ଆଉ ବର୍ଷଟେ ବାକି ଅଛି ଲୋକସଭା ଭଙ୍ଗ ହେବା ପାଇଁ, ତ ଯଦି ତା ପୂର୍ବରୁ ଖାଲି ହେଉଛି କେନ୍ଦ୍ରାପଡ଼ା ଆସନ, ତ ଉପନିର୍ବାଚନର ମଧ୍ୟ ସମ୍ଭାବନା ଦେଖାଦେଉଛି। ଥବିର।
ନା, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ଯାହା ନିୟମ ମୁତାବକ ଥାଏ, କମ ଦିନ ଥିବାରୁ, ଏର୍ଲି ଇଲେକ୍ସନର ସମ୍ଭାବନା ଥିବାରୁ, ହୁଏତ ଯାହା ଆଇନ କହୁଛି ଏକ ବର୍ଷ ମଧ୍ୟରେ ଯଦି ସିଟ୍ର କୌଣସି ସାଂସଦ କିମ୍ବା ବିଧାୟକଙ୍କର ପଦ ଖାଲି ରୁହେ, ସେଠାରେ ଯଥେଷ୍ଟ ସମ୍ଭାବନା ଥାଏ ପୁଣି ଥରେ ବାଇ ଇଲେକ୍ସନ ନ ହୋଇପାରେ। ତେଣୁ କେନ୍ଦ୍ରାପଡା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେଇ ସମାନ ନିୟମ ମୁତାବକ ଲାଗୁ ହେବ, କାରଣ ଆଗକୁ ଏର୍ଲି ଇଲେକ୍ସନର ଚର୍ଚ୍ଚା ହେଇଛି ଏବଂ ଅନ୍ୟପଟେ ବର୍ଷେ ଯେହେତୁ ଆଉ ସମୟ ମଧ୍ୟ ନାହିଁ, କାରଣ ସେ ଯେତେବେଳେ ଦାୟିତ୍ୱ ଗ୍ରହଣ କରିଥିଲେ ତାର ପାଖାପାଖି 1 ଇୟର ଏବେ ଥିବାରୁ ଯେହେତୁ ବର୍ଷେ ମଧ୍ୟ ନାହିଁ ସମୟ, କାରଣ ବର୍ଷ ଅବଧିରୁ କମ ରହୁଛି, ତେଣୁ ସେଠାରେ ପୁଣି ଥରେ ବାଇ ଇଲେକ୍ସନ ହେବାର ସମ୍ଭାବନା ନାହିଁ ଏବଂ ହୁଏତ ସାଂସଦ ଛାଡ଼ିବା ପରେ ସେଠାରେ ସେହି ଆସନ ଖାଲି ରହିବ ଏବଂ ଦେଶରେ ଯେହେତୁ ଗୋଟେ ପ୍ରକାର ଏର୍ଲି ଇଲେକ୍ସନ କୁହାଯାଉଛି, ତେଣୁ କେନ୍ଦ୍ରାପଡ଼ାରେ ପୁଣି ଥରେ ବାଇ ଇଲେକ୍ସନ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଥବିର ସୂଚନା ପାଇଁ। ଥବିର ସାମଲ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ସାଂସଦ ବୈଜୟନ୍ତ ପଣ୍ଡା ଇସ୍ତଫା ଦେଇଛନ୍ତି, କିନ୍ତୁ ଏ ସମ୍ପର୍କରେ ନା ଦଳ ତରଫରୁ ନା ବୈଜୟନ୍ତ ପଣ୍ଡାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ। ତ ଦଳ ଛାଡ଼ିବା ସହିତ ତାଙ୍କର ସାଂସଦ, ତାଙ୍କର ସଭ୍ୟପଦ, ଲୋକସଭାରେ ତାଙ୍କର ସଭ୍ୟପଦ ମଧ୍ୟ ରଦ୍ଦ ହୋଇଯିବ। ତାଙ୍କୁ ପୂର୍ବରୁ ବିଜୁ ଜନତା ଦଳ ତରଫରୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବନ କରାଯାଇଥିଲା ଏବଂ ଏବେ ସେ ଇସ୍ତଫା ଦେଇଛନ୍ତି, ଦଳ ଛାଡ଼ି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏନେଇକି ପତ୍ର ଲେଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଯାହା ଖବର ଆସୁଛି, ଇସ୍ତଫା ନେଇ ସେ ଲୋକସଭା ବାଚସ୍ପତିଙ୍କ ନିକଟକୁ ମଧ୍ୟ ପତ୍ର ଲେଖି ଜଣାଇବେ ଯେ ସେ ଦଳ ଛାଡ଼ିଛନ୍ତି। କାରଣ ଯେଉଁ ନିୟମ ରହିଛି, ଯଦି ଦଳ ଛାଡ଼ୁଛନ୍ତି ଜଣେ ସାଂସଦ ତାହେଲେ ତାଙ୍କର ସଭ୍ୟପଦ ରଦ୍ଦ ହୋଇଯିବ, କିନ୍ତୁ ଦଳ ଯଦି ତାଙ୍କୁ ବହିଷ୍କାର କରିଥାନ୍ତା ତାହେଲେ ହୁଏତ ତାଙ୍କର ସଭ୍ୟପଦ ସୁରକ୍ଷିତ ଥାନ୍ତା। ଏବଂ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଯେହେତୁ ଆଉ ବର୍ଷେରୁ କମ୍ ସମୟ ରହିଲା ଲୋକସଭା ନିର୍ବାଚନ ପାଇଁ, ସାଧାରଣ ନିର୍ବାଚନ ପାଇଁ, ତେଣୁ କେନ୍ଦ୍ରାପଡ଼ାରୁ ଯେହେତୁ ସାଂସଦ ଥିଲେ ବୈଜୟନ୍ତ ପଣ୍ଡା, ସେଠାରେ ଉପନିର୍ବାଚନର ମଧ୍ୟ ସମ୍ଭାବନା କମ୍, ଉପନିର୍ବାଚନ ହେବ ନାହିଁ। ବର୍ଷେ ପାଖାପାଖି ବର୍ଷେ ସମୟ ରହିଲା, ସେ ପର୍ଯ୍ୟନ୍ତ ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଅମରେଶ୍ୱର ମିଶ୍ର ଆମ ସହିତ, ରାଜନୀତି ବିଶାରଦ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଦଳ ବଦଳ ବିରୋଧୀ ଯେଉଁ ଆଇନ, ନିରୋଧୀ ଯେଉଁ ଆଇନ ରହିଛି ଏବଂ ସାଂସଦ ଯେତେବେଳେ ଇସ୍ତଫା ଦେଉଛନ୍ତି ଦଳରୁ, ତାଙ୍କର ସଭ୍ୟପଦ ଏବଂ ସେ ଆସନରେ ଉପନିର୍ବାଚନ ସମ୍ପର୍କରେ କ'ଣ ନିୟମ ରହିଛି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଆପଣ ଯଦି ଦେଖିବେ ତାର ଆଇନ କାନୁନକୁ ତର୍ଜମା କରିବେ, ଦେଖିବେ ଯେ ଜଣେ ଯଦି କୌଣସି ପାର୍ଟିରୁ ରିଜାଇନ କରୁଛି ଏବଂ ଅନ୍ୟ ପାର୍ଟିରେ ମିଶୁନାହିଁ କି ଆଉ କୌଣସି ଦଳ ଗଠନ କରିନାହିଁ, ସେ ସ୍ୱାଧୀନ ଭାବରେ ରହିପାରିବ ପାର୍ଲାମେଣ୍ଟର ସଭ୍ୟ ଭାବରେ। କାହିଁକି ନା ସେ ତାର ଧରନ୍ତୁ ଆପଣ ଆଗରୁ ବି ନଜିର ଅଛି ଯେ ଆପଣ ପ୍ୟାରୀମୋହନ ମହାପାତ୍ରଙ୍କ କଥା ଦେଖନ୍ତୁ, ତାଙ୍କୁ ଦଳ ସସ୍ପେଣ୍ଡ କଲା, ଡିସମିସ୍ ବି ହେଲେ, କିନ୍ତୁ ସେ ମେମ୍ବର ଭାବରେ ରହିଲେ ପାର୍ଲାମେଣ୍ଟରେ ସ୍ୱାଧୀନ ଭାବରେ। ତେଣୁ ଏ କ୍ଷେତ୍ରରେ ବି ସ୍ୱାଧୀନ ଭାବରେ ସେ ପାର୍ଲାମେଣ୍ଟର ମେମ୍ବର ଭାବରେ ରହିପାରିବେ। ଏବଂ ଉପନିର୍ବାଚନ କଥା ଯୋଉ ଉଠୁଛି, 6 ମାସରୁ କମ ସମୟ ଥିଲେ ଉପନିର୍ବାଚନ କରାଯିବ ନାହିଁ। ଆଉ ଯଦି ସରକାର ଚାହିଁବେ, ଯେହେତୁ ବର୍ଷେ ପାଖାପାଖି ଅଛି, ବର୍ଷେ ପାଖାପାଖି ବି ଥିଲେ ଉପନିର୍ବାଚନ କରିବାରେ ଅସୁବିଧା କିଛି ନାହିଁ, କିନ୍ତୁ ହୁଏତ କରିବେ ନାହିଁ, କାହିଁକିନା ଅଯଥା ଖର୍ଚ୍ଚାନ୍ତ ହେବାକୁ ହୁଏତ ଇଲେକ୍ସନ କମିଶନ କିମ୍ବା ଭାରତ ସରକାର ଚାହିଁବେ ନାହିଁ।
ଆଜ୍ଞା,
ତେଣୁ ଉପନିର୍ବାଚନର ଆବଶ୍ୟକତା ନଥାଇପାରେ ମଧ୍ୟ ଅଳ୍ପ ଦିନ ପାଇଁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ ପ୍ୟାରୀମୋହନ ମହାପାତ୍ରଙ୍କ କଥା କହୁଥିଲେ। ପ୍ୟାରୀମୋହନ ମହାପାତ୍ରଙ୍କ କ୍ଷେତ୍ରରେ ସିଏ ତାଙ୍କୁ ଦଳ ବହିଷ୍କାର କରିଥିଲା, କିନ୍ତୁ ଏଠି ନିଜେ ଦଳ ଛାଡୁଛନ୍ତି ବୈଜୟନ୍ତ ପଣ୍ଡା, ତ ଏଭଳି ସ୍ଥିତିରେ
ଏକା କଥା, ଦଳ ବହିଷ୍କାର କଲା, ସିଏ ଇଣ୍ଡିପେଣ୍ଡେଣ୍ଟ ରହିଲେ, ଇଏ ଦଳ ଛାଡ଼ିଲେ ସ୍ୱାଧୀନ ଭାବରେ ରହିଲେ। ତେଣୁ ଦଳ ଯଦି କାଢିଦେଲା ତାଙ୍କୁ, ନିୟମ ଯଦି ହେଇଥାନ୍ତା, ଦଳ କାଢିଦେଲେ ସେ ଦଳର ଲୋକ ନୁହନ୍ତି, ଆଉ ତାଙ୍କ ଦଳରୁ କେମିତି ମେମ୍ବର ହେଇକି ରହିବେ? ରହିବେନି। କାରଣ ଦଳରୁ କାଢିଦେବା ଯାହା, ଦଳରୁ ଚାଲିଯିବା ଜଣେ, ସେଇ ଏକା କଥା ଉଠୁଛି। କାରଣ ସେ
ଅର୍ଥାତ୍ ତାଙ୍କ ସଭ୍ୟପଦକୁ ନେଇକି କୌଣସି ବିପଦ ନାହିଁ,
ରଦ୍ଦ ହବନି। ନାଇଁ, ସବୁ ରଦ୍ଦ ହବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅମରେଶ୍ୱର ମିଶ୍ର ସମ୍ବିଧାନ ବିଶାରଦ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସଭ୍ୟପଦ ରଦ୍ଦ ହେବ ନାହିଁ। ତ ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ଶୁଣିବା, ଆମ ସହିତ ଆସନ୍ତୁ ଶୁଣିବା ପ୍ରତିକ୍ରିୟା ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କ'ଣ କହୁଛନ୍ତି ବୈଜୟନ୍ତଙ୍କର ଇସ୍ତଫା ପ୍ରସଙ୍ଗକୁ ନେଇ।
ମୋର ଏ ବିଷୟରେ ମୁଁ ତ ଏଇଟା ନ୍ୟୁଜ୍ ଆପଣଙ୍କଠୁ ଶୁଣିଲି। ସେଇଟା ଯଦି ଦଳର ସଭାପତିଙ୍କୁ ଦେଇଛନ୍ତି, ଦଳର ସଭାପତି ହିଁ ତାର ପ୍ରତିକ୍ରିୟା ଦେବେ ସେ ବିଷୟରେ ବିଚାର କରିକି, କାହିଁକିନା ସେ ଦଳର ସାଂସଦ ଅଛନ୍ତି ଏବଂ ସେ ତ ନିଆରା ଢଙ୍ଗରେ ଚାଲିଛନ୍ତି କିଛି ଦିନ ହବ, ତେଣୁ ତାଙ୍କ ନିଆରା ମତ ରଖିଛନ୍ତି।
ଆଉ ଜଣେ ସାଥୀ ଆପଣଙ୍କୁ ଛାଡ଼ିଗଲେ ଦଳ।
ପ୍ରଭାବ କଣ ରହିବ ବିଜେଡି ଉପରେ?
ଆଉ ସାଥୀ।
ବିଜେଡି ଉପରେ କଣ ପ୍ରଭାବ ରହିବ କି?
ତ ଦେବୀ ପ୍ରସାଦ ମିଶ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆଭଏଡ୍ କରିଗଲେ। ତାଙ୍କୁ ଯେତେବେଳେ ପଚରା ଯାଇଥିଲା କ'ଣ ପ୍ରଭାବ ପଡ଼ିବ ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ଯୋଗୁଁ ବିଜୁ ଜନତା ଦଳ ଉପରେ, ସେ ତାର ଉତ୍ତର ରଖିନାହାନ୍ତି ଏବଂ ଯାହା ତାଙ୍କର ପ୍ରତିକ୍ରିୟା ଥିଲା ଯେ ସିଏ ପୂର୍ବରୁ ଦଳ ସହିତ ଗୋଟେ ପ୍ରକାର ନଥିଲା ଭଳି ଥିଲା ଏବଂ ନିଜ ଇଚ୍ଛାରେ ସେ ଚାଲିଥିଲେ, ତେଣୁ ସେ ହୁଏତ ନିଷ୍ପତ୍ତି ନେଇଥାଇ ପାରନ୍ତି ଇସ୍ତଫା ଦେବା ନେଇକି। ତ ବର୍ତ୍ତମାନର ସବୁଠୁ ବଡ଼ ଖବର, ବୈଜୟନ୍ତ ପଣ୍ଡା ଇସ୍ତଫା ଦେଇଛନ୍ତି। ତ ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସାଂସଦ ରହି ଆସିଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। ପୂର୍ବରୁ ଦଳ ତାଙ୍କୁ ନିଲମ୍ବନ କରିଥିଲା ଏବଂ ଯାହା ଆମେ କଥା ହେଉଥିଲେ ଅମରେଶ୍ୱର ମିଶ୍ର ସମ୍ବିଧାନ ବିଶାରଦ ଏବଂ ତାଙ୍କର କହିବା କଥା ଯେହେତୁ ସେ ଅନ୍ୟ କୌଣସି ଦଳରେ ସାମିଲ ହେଉନାହାନ୍ତି, ଦଳରୁ ଇସ୍ତଫା ଦେଉଛନ୍ତି ଏବଂ ସ୍ୱାଧୀନ ଭାବରେ ରହିବେ, ତେଣୁ ତାଙ୍କର ସଭ୍ୟପଦ ରଦ୍ଦ ନ ହୋଇପାରେ ଏବଂ ହେବ ନାହିଁ ଯାହା ନିୟମ କହୁଛି। ତ ଏଭଳି ସ୍ଥିତିରେ ବାଚସ୍ପତିଙ୍କ ନିକଟକୁ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବା କଥା ମଧ୍ୟ ଜଣାଇଦେବେ ବୋଲି ବୈଜୟନ୍ତ ତାଙ୍କ ପତ୍ରରେ ଲେଖିଛନ୍ତି। କିନ୍ତୁ ଅଫିସିଆଲି ଭାବରେ ନା ବିଜୁ ଜନତା ଦଳ ନା ବୈଜୟନ୍ତଙ୍କ ପକ୍ଷରୁ ଇସ୍ତଫାର କାରଣ ସମ୍ପର୍କରେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ବୈଜୟନ୍ତ ଏବଂ ଦଳ ଭିତରେ ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ବୈଜୟନ୍ତ ପଣ୍ଡା ଇସ୍ତଫା ଦେଇଛନ୍ତି, ଯାହା ଖବର ଆସୁଛି ନବୀନ ପଟ୍ଟନାୟକଙ୍କୁ ଲେଖି ପଠାଇ ଦେଇଛନ୍ତି ଇସ୍ତଫା ପତ୍ର, ତ ଏହାର କ'ଣ ପ୍ରଭାବ ପଡ଼ିବ ତାଙ୍କର ସଭ୍ୟପଦ ଉପରେ? ଆପଣ ଭାବୁଛନ୍ତି ସଭ୍ୟପଦ ରଦ୍ଦ ହୋଇପାରେ କି?
ଦେଖନ୍ତୁ, ସିଏ ଯାହା ପତ୍ରରେ ଉଲ୍ଲେଖ କରିଛନ୍ତି ସେଥିରୁ ମୁଁ ଜାଣୁଛି ଯେ ସିଏ ଖୁବ ଶୀଘ୍ର ନିଜ ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେବାକୁ ଯାଉଛନ୍ତି। ହୁଏତ ଆଜିକାଲି ମଧ୍ୟରେ ବାଚସ୍ପତିଙ୍କୁ, ଲୋକସଭା ବାଚସ୍ପତିଙ୍କୁ ନିଜର ଇସ୍ତଫା ପତ୍ର ପଠେଇଦେବେ। ତେଣୁକରି ମତେ ଲାଗୁନାହିଁ ଯେ ତାଙ୍କୁ ଦଳରୁ ମାନେ ସଭ୍ୟ ପଦରୁ ବାହାର କରିବାର କୌଣସି ଅବକାଶ ଆସିବ। ତା ପୂର୍ବରୁ ସେ ନିଜ ଆଡୁ ଇସ୍ତଫା ଦେବାକୁ ଯାଉଛନ୍ତି। ଏବଂ ଏ ଜିନିଷ, ଏଇ ଯୋଉ ଏଇଟା ହବାର ହିଁ ଥିଲା, କିନ୍ତୁ ମତେ ଲାଗୁଥିଲା ଆଉ ଟିକେ ବୋଧେ ନିର୍ବାଚନ ପାଖାପାଖି ହେଇ ଆସିଲେ ଏଇ ଜିନିଷଟା ହେଇଥାନ୍ତା। କିନ୍ତୁ ଯାହା ଜଣା ପଡୁଛି ଯେ ନିକଟରେ ତାଙ୍କର ବୈଜୟନ୍ତ ପଣ୍ଡାଙ୍କର ପିତାଙ୍କର ମୃତ୍ୟୁ ହେଲା ଏବଂ ସେଠି କୌଣସି ବିଜେଡି ନେତା ନ ଯିବା, ବିଶେଷ କରି ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ ପାଇଁ ନ ଯିବା ତାଙ୍କୁ ଭାରି ବ୍ୟଥିତ କରିଛି।
ଓକେ ଓକେ ଓକେ
ଏବଂ ସେ କଥା ସେ ନିଜ ପତ୍ରରେ ଉଲ୍ଲେଖ ମଧ୍ୟ କରିଛନ୍ତି, ଇସ୍ତଫା ପତ୍ରରେ, ଯେ ସେ ତା ଦ୍ୱାରା ଭୀଷଣ ମର୍ମାହତ ହେଇଛନ୍ତି।
ଓକେ,
ଏବଂ ମତେ ଲାଗୁଛି ସେଇଟା ହିଁ ହୁଏତ କାରଣ ହେଇଥାଇପାରେ ଯୋଉଥିପାଇଁ କି ସିଏ ଯୋଉ ନିଷ୍ପତ୍ତିଟା ହୁଏତ ଆଉ କିଛି ଦିନ ପରେ ନେଇଥାନ୍ତେ, ସେଟା ଏବେ ନେଇଗଲେ।
ଏତେ ଶୀଘ୍ର ନେଇଗଲେ। ଶ୍ରୀଯୁକ୍ତ ସାହୁ, ଏଠି କଥା ଉଠୁଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ନିର୍ବାଚନ ମୁହାଁ ହେଲାଣି ରାଜ୍ୟ ଏବଂ କେନ୍ଦ୍ର, ତ ଏଭଳି ସ୍ଥିତିରେ ବୈଜୟନ୍ତ ପଣ୍ଡାଙ୍କର ଇସ୍ତଫା ବିଜୁ ଜନତା ଦଳରୁ, ତ ୟାର କ'ଣ ପ୍ରଭାବ ପଡ଼ିବ ଓଡ଼ିଶା ରାଜନୀତି ଉପରେ, ଖାସ କରି ବିଜୁ ଜନତା ଦଳ ଉପରେ?
ଦେଖନ୍ତୁ, ପ୍ରଭାବ ପଡିବ ଯୋଉ କଣ ସେଟା ତ ଭବିଷ୍ୟତରେ ଜଣା ପଡିବ, କିନ୍ତୁ ମତେ ଲାଗୁଛି ବର୍ତ୍ତମାନ ସେ ବିଜେଡି ଛାଡି ସାରିଲା ପରେ ହୁଏତ ଯୋଉ ସ୍ପେକୁଲେସନ ଚାଲିଛି ବହୁତ ଦିନ ଧରିକିରି ତାଙ୍କ ବିଷୟରେ ଯେ ସେ ବିଜେପି ମୁହାଁ ହଉଛନ୍ତି ବୋଲି, ହୁଏତ ହେଇପାରେ ନିର୍ବାଚନ ପୂର୍ବରୁ ବା ବର୍ତ୍ତମାନ ବି ସେ ବିଜେପିରେ ଜଏନ କରିପାରନ୍ତି ଏବଂ କେନ୍ଦ୍ରାପଡ଼ାରୁ ହଉ ବା ଅନ୍ୟ କୌଣସି ଆସନରୁ ପ୍ରାର୍ଥୀ ମଧ୍ୟ ହେଇପାରନ୍ତି। କିନ୍ତୁ ସାମଗ୍ରିକ ଭାବରେ ଦେଖିଲେ ଓଡ଼ିଶାର ରାଜନୀତି ଉପରେ ତାର ପ୍ରଭାବ କଥା ଯଦି କହିବେ, ତାହେଲେ ନିଶ୍ଚିତ ଭାବରେ ସିଏ ନବୀନ ପଟ୍ଟନାୟକଙ୍କ ଉପରେ ୟାର ଖୁବ ବେଶୀ ପ୍ରଭାବ ପଡିବ ବା ବିଜୁ ଜନତା ଦଳ ୟା ଦ୍ୱାରା ଖୁବ ବେଶୀ କ୍ଷତିଗ୍ରସ୍ତ ହବ, ସେ କଥା ମୁଁ ଜମା କହୁନାହିଁ। କିନ୍ତୁ ଯାହା ଚାଲିଛି ସ୍ପେକୁଲେସନ, ସେ ଅନୁସାରେ ସେ ଯଦି ବିଜେପିରେ ଜଏନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଦଳକୁ ଏକ ଶକ୍ତି ମିଳିବ ଓଡ଼ିଶା ରାଜ୍ୟ ୟୁନିଟରେ ଏବଂ ସିଏ ଜଣେ ପ୍ରମୁଖ ନେତା ହିସାବରେ ଉଭା ହେଇପାରନ୍ତି।
ଉଭା ହେଇପାରନ୍ତି ରାଜ୍ୟ ବିଜେପିରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସନ୍ଦୀପ ସାହୁ ତାଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ବିଜୁ ଜନତା ଦଳ ପାଇଁ ହୁଏତ ବିଶେଷ କ୍ଷତି ନ ହୋଇପାରେ, କିନ୍ତୁ ଯଦି ସେ ବିଜେପିରେ ସାମିଲ ହେଉଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା, ତାହେଲେ ଏଇଟା ବିଜେପିକୁ ଫାଇଦା ଦେଇପାରେ। ଏବଂ ଯେଉଁଭଳି ଭାବରେ ନିକଟରେ ବୈଜୟନ୍ତଙ୍କର ପିତା ବଂଶୀଧର ପଣ୍ଡାଙ୍କର ପରଲୋକ ହେଲା ଏବଂ ଯାହା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ଗଲେ ନାହିଁ, ତ ସେଇଟା ଗୋଟେ ହୁଏତ କାରଣ ହେଇଥାଇପାରେ ଏବେ ଏତେ ହଠାତ୍ ଏଭଳି ନିଷ୍ପତ୍ତି ନେବା ସାଂସଦ ବୈଜୟନ୍ତ ପଣ୍ଡା ଯାହା ପ୍ରତିକ୍ରିୟା ରଖୁଥିଲେ। ସନ୍ଦୀପ ସାହୁ ବରିଷ୍ଠ ସାମ୍ବାଦିକ। ବୁଲେଟିନ୍କୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।